ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନା ମାଧ୍ୟମରେ ଫୁଡ ସିକ୍ୟୁରିଟିର ଏକ ମହତ୍ୱାକାଂକ୍ଷୀ ଯୋଜନା ଦେଶରେ ଲାଗୁ ହେଉଥିଲା। ତାର କିଛି ମୂଲ୍ୟ ଥିଲା, ତାର କିଛି ପ୍ରାଇସ୍ ଥିଲା। ତାର ସର୍ବାଧିକ ଭାଗ କେନ୍ଦ୍ର ସରକାର ନେଉଥିଲେ, 90-95 ଭାଗ କେନ୍ଦ୍ର ସରକାର ଦାୟିତ୍ୱ ନେଉଥିଲେ, କିଛି ଅଂଶ ରାଜ୍ୟ ସରକାର ମାନେ ଦଉଥିଲେ। ବିତରଣ ବ୍ୟବସ୍ଥା ରାଜ୍ୟ ସରକାରମାନଙ୍କ ପାଖରେ ଥିଲା। ଏବେ ଯୋଉ କ୍ୟାବିନେଟ ନିଷ୍ପତ୍ତି ହେଲା ଗୋଟିଏ, ଇଏ ଏଇ ପାଇଁ ଏହାର ଗୁରୁତ୍ୱ ଅଧିକା। ଓଡ଼ିଶାରେ 3 କୋଟି 25 ଲକ୍ଷ ନାଗରିକ ମାନଙ୍କୁ, ମାନେ 4.5 କୋଟିରୁ 3 କୋଟି 25 ଲକ୍ଷ ନାଗରିକଙ୍କୁ ମାସକୁ, ୟାକୁ ମୋଟ ଏମାନଙ୍କର ହିସାବ କଲେ 1,87,475 ମେଟ୍ରିକ ଟନ୍, ଯାହାର ଆଜିର ମୂଲ୍ୟ କିଲୋ ପିଛା 37 ଟଙ୍କା 28 ପଇସାରେ ଯଦି ହିସାବ କରାଯାଏ, ୟାର ଟୋଟାଲ ମୂଲ୍ୟ ମାସକୁ 700 କୋଟି ଟଙ୍କା ଖର୍ଚ୍ଚ କରି, ତାହେଲେ ବର୍ଷକୁ 8,400 କୋଟି ଟଙ୍କା ବ୍ୟୟ ବ୍ୟବସ୍ଥାରେ ଓଡ଼ିଶାର ପାଖାପାଖି 80-85 ଭାଗ ଲୋକଙ୍କର ମାଗଣାରେ ବିନା ମୂଲ୍ୟରେ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା କରିବାର ଦାୟିତ୍ୱ ଶ୍ରୀ ନରେନ୍ଦ୍ର ମୋଦି ନେଲେ, କେନ୍ଦ୍ର ସରକାର ନେଲେ। ଗୋଟିଏ ଅପେକ୍ଷା ରାଜ୍ୟ ସରକାରଙ୍କଠୁ ଅଛି, ଏ ଚାଉଳକୁ ଠିକ ଭାବେ ବିତରଣ କରାଯାଉ। ଏ ଭିତରେ କେନ୍ଦ୍ର ସରକାର ବିତରଣ ପ୍ରଣାଳୀରେ ଅନେକ କେନ୍ଦ୍ରୀୟ ସହାୟତା ବି ଦେଇଛନ୍ତି, କମ୍ପ୍ୟୁଟରାଇଜେସନ ପାଇଁ, ମଡର୍ଣ୍ଣାଇଜେସନ ପାଇଁ, ୟାର ଆକାଉଣ୍ଟିଂ ପାଇଁ। ୟା ଦ୍ୱାରା ଯେମିତି ଚାଉଳ ନିର୍ଭୁଲ ଭାବେ ନିର୍ଦ୍ଦିଷ୍ଟ ଲାଭାର୍ଥୀକୁ ମିଳିବ, ତାର ଅପେକ୍ଷା ରଖାଯାଇଛି। ମୁଁ ଏଇ ପାଇଁ ଭାରତ ସରକାରଙ୍କ ତରଫରୁ ଯୋଉ କାର୍ଯ୍ୟକ୍ରମ ଘୋଷଣା କରାଗଲା, ମାଗଣାରେ ଚାଉଳ ଓଡ଼ିଶାରେ 3 କୋଟି 25 ଲକ୍ଷ ଲୋକଙ୍କ ପାଇଁ ବର୍ଷକୁ 8,400 କୋଟି ଟଙ୍କା ଖର୍ଚ୍ଚ କରିକି ମାଗଣାରେ ଚାଉଳ ଦେଇଥିବା କାରଣରୁ ମୁଁ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଉଛି। ଯଦି ଆପଣଙ୍କର ମ୍ୟାଥମେଟିକ୍ସଟା, ଏଇଟା ଗୋଟେ ତୁଳନାତ୍ମକ ବିଷୟ, 3 କୋଟି 25 ଲକ୍ଷ ଆଉ 9 ଲକ୍ଷ, 9 ଲକ୍ଷ ବି ବୋଧହୁଏ ନୁହେଁ, 9 ଲକ୍ଷ ହେଉଥିବ ଯଦି ବି, ତାକୁ ଆପଣମାନେ, ମୋର ତ ଗଣିତଟା ଏତେ ଭଲ ନାହିଁ, ଆପଣମାନେ ଗଣିତ କରିବେ। ମୁଁ ଯାହା ଆପଣମାନଙ୍କଠୁ ବୁଝିକି ଦେଖିଛି ଯେ 185 କୋଟି ଟଙ୍କା ଖର୍ଚ୍ଚ ବନାମ 8,400 କୋଟି ଟଙ୍କା ଖର୍ଚ୍ଚ। ବିବେକ ଓଡ଼ିଆ ଲୋକ, ସେମାନେ ବି ଚାଉଳ ଦିଅନ୍ତୁ, କିନ୍ତୁ କମ ସେ କମ ଆମର ଅପେକ୍ଷା ରାଜ୍ୟ ସରକାରଠୁ ମୋଦି ଦଉଥିବା ଚାଉଳକୁ, କେନ୍ଦ୍ର ସରକାର ଦଉଥିବା ଚାଉଳକୁ ସଠିକ ହିତାଧିକାରୀମାନଙ୍କ ପାଖକୁ ବିନା ଗଡ଼ବଡ଼ କରିକି ପହଞ୍ଚି ଦିଅନ୍ତୁ।